ସେ ଜାଣି ଶୁଣିକି ଯେତେବେଳେ ଲୋକକୁ ଡାକିଲେ, ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି, କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି।
ତମର ବଡ଼
ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି। ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ସେ ଜାଣି ଶୁଣିକି ଯେତେବେଳେ ଲୋକକୁ ଡାକିଲେ, ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି, କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି।
ତମର ବଡ଼
ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି। ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ସେ ଜାଣି ଶୁଣିକି ଯେତେବେଳେ ଲୋକକୁ ଡାକିଲେ, ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି, କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି।
ତମର ବଡ଼
ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି। ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ସେ ଜାଣି ଶୁଣିକି ଯେତେବେଳେ ଲୋକକୁ ଡାକିଲେ, ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି, କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି।
ତମର ବଡ଼
ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି। ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୁଁ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର।